ଧାମନଗର ବ୍ଲକ କଲ୍ୟାଣୀ ସ୍କୁଲ ପଡ଼ିଆରେ ବଜରଙ୍ଗ ବାଲିଯାତ୍ରା କମିଟି ଦ୍ୱାରା ଆୟୋଜିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର 4 ରାତି ଅନୁଷ୍ଠିତ ହୋଇଯାଇଛି। ଶେଷ ରାତିରେ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଯାତ୍ରା କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦର୍ଶକମାନଙ୍କୁ ଇଂରାଜୀ ନୂଆ ବର୍ଷର ଶୁଭକାମନା କରୁଛି ଏବଂ କଳାପ୍ରେମୀ ମାଟି ଧାମନଗରରେ ଏହି ଯାତ୍ରା ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଶ୍ରୀ ଶ୍ରୀ ବଜରଙ୍ଗବଲି ଯାତ୍ରା କମିଟି ଦ୍ୱାରା କରାଯାଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମୟ ଅତିକ୍ରାନ୍ତ, ଆପଣମାନଙ୍କୁ ମୁଁ ଭାରାକ୍ରାନ୍ତ କରିବି ନାହିଁ, ଏତିକି ଅନୁରୋଧ ରଖିବି। ଏ ଯେଉଁ ଓଡ଼ିଆ ଯାତ୍ରା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ଏ ଆଗ୍ରହ ଉତ୍ସାହ ସବୁଦିନ ପାଇଁ ଥାଉ। ଆଉ ଥରେ ନୂଆ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।